ପ୍ରତ୍ୟେକ ପଞ୍ଚାୟତର ବିକାଶକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରୀୟ ଆରମ୍ଭ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକଙ୍କ ସହ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକର କିଭଳି ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେ ସମ୍ପର୍କରେ ସଚେତନତା କରିଥିଲେ। ଏହି ଅବସରରେ ଆମ ଓଡ଼ିଶାର ଲୋକକଳା ସଂସ୍କୃତି ସହ ପାଲା ଓ ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଷ୍ଟଲ ମାନ ଖୋଲାଯାଇଥିଲା।
ପଞ୍ଚାୟତ, ବହୁଗ୍ରାମ ପଞ୍ଚାୟତ, ଚମ୍ପତି ପଞ୍ଚାୟତ, ତିନୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଥିଲା ଏବଂ ସେଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଆମ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ସାମିଲ ହେଇଥିଲେ। ଆଉ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟ ସରକାର ଯେତେ ସବୁ ଯୋଜନା ଚାଲିଛି, ସେ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନେ ଅବଗତ ହେଲେ ପ୍ରତି ପରିବାର ଯୋଜନାକୁ ପହଞ୍ଚାଇବେ। ଯୋଜନା ପ୍ରତି ପରିବାରରେ ପହଞ୍ଚିଲେ ଯୋଜନା ସଫଳ ରୂପାୟନ ହେବ। ତା ସୁଫଳ ଏବଂ ଆମ ସାଲେପୁରବାସୀ ଏବଂ ସମସ୍ତ ପଞ୍ଚାୟତବାସୀ ପାଇବେ। ପାଇଲେ ପଞ୍ଚାୟତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ବିକାଶଶୀଳ ପଞ୍ଚାୟତ ହେବ।
ସନ୍ଧ୍ୟାରାଣୀ ପରିଡ଼ା, ବ୍ୟାଙ୍କ ମିତ୍ର, ଭୀମଦାସପୁର। ଆମ ପଞ୍ଚାୟତରେ ତ ପ୍ରାୟ 70ରୁ 75 SHG ହେଲେଣି, ସେମାନେ ସ୍ୱାବଲମ୍ବୀ ହେଇସାରିଲେଣି। ଆଉ ଆମର ଯେଉଁ 7 ଜଣ CRP ରହିଛନ୍ତି, ସେମାନେ ଠିକ୍ ଭାବରେ ଗ୍ରୁପ୍ର ପରିଚାଳନା କରୁଛନ୍ତି। କେମିତି ଯେକୌଣସି SHG ମାନେ ସ୍ୱାବଲମ୍ବୀ ହେବେ, ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। SHG ଯେଉଁ ପାଣ୍ଠିରୁ ଆମର ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ରାଶି, ତାକୁ ବି ପାଉଛନ୍ତି, ତାର ଫେରସ୍ତ ରାଶି ବି ପାଉଛନ୍ତି। ବହୁତ ଖୁସି, କାହିଁକି ନା ଯେହେତୁ ମା ମାନେ ଏତେ ମାତ୍ରାରେ ଆସିଛନ୍ତି ଆଉ ଘରୁ କଣରୁ ବାହାରି ପାରୁନଥିଲେ ଯେ ଆମେ ଯେତେବେଳେ 2001 ମସିହାରେ ଗ୍ରୁପ ଗଠନ କରିଥିଲୁ, ଆମେ ମା ମାନଙ୍କୁ ଟାଣିକିରି ଆଣୁଥିଲୁ, ଯାହାକି ସେମାନେ ଘରୁ ଆସୁନଥିଲେ, ତାଙ୍କ ଶାଶୁକୁ ଡରୁଥିଲେ, ଶ୍ୱଶୁରମାନଙ୍କୁ ଡରୁଥିଲେ, ପରିବାରର ସ୍ୱାମୀମାନଙ୍କୁ ଡରୁଥିଲେ। କିନ୍ତୁ ଏବେ ସେ ଲଗାନ ମୁଖ୍ୟମନ୍ତ୍ରୀ ପୁରା ଉଠେଇ ଦେଇଛନ୍ତି।
ନଳିନ ପ୍ରଭା ନାୟକ, ଭୀମଦାସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଜନହିତକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ହେଉ, କିଶୋରୀ ବାଳିକା ଯୋଜନା ହେଉ, ପ୍ରତ୍ୟେକ ଯୋଜନା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରୟାସ ଆମେ ଜାରି ରଖିଛୁ।
ସାଲେପୁରରୁ ଜଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।